ଖରାଦିନ ହେଲା ମାନେ ଦହିର ଚାହିଦା ବହୁତ ବଢ଼ିଯାଏ। ସେ ଘୋଳ ଦହି ହଉ କି ଲସି, ମିଠା ଦହି ହଉ କି ପଖାଳରେ ଦହି ପକେଇ ଖାଇବାକୁ ଭାରି ଭଲ ଲାଗେ। କିନ୍ତୁ ଏମିତି ମସଲାବାଲା ଘୋଳ ଦହି ଯଦି ଥରେ ପିଇବେ ନା, ମନ, ପ୍ରାଣ, ଆତ୍ମା ସବୁ ଶାନ୍ତି ହେଇଯିବ। ବେଶୀ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ମୁଁ ଏଠି ଗୋଟେ କପ୍ ଦହି ନେଇଛି, ଘର ବସା ଦହି ଏଇଟା। ଆଗେ ତାକୁ ଏମିତି ଯେଉଁ ଡାଲି ଘୋଟଣି ଥାଏ ସେଇଥିରେ ଟିକେ ଘୋଟି ଦେବା, ଯାହାଦ୍ୱାରା କ'ଣ ହେବ, ଦହିର ଯେଉଁ ଆମର ସେ ଟେଳା ଟେଳା ପାଣି ମିଶେଇଲେ ହେଇଯାଏ, ସେଟା ବିଲକୁଲ ରହିବନି। ନହେଲେ ଆପଣମାନେ ଗ୍ରାଇଣ୍ଡରରେ ବି ୟାକୁ ଚଲେଇ ପାରିବେ। ଦହି ତ ଘୋଟି ଦେଲି, ତା ଦେହରେ ଆମେ ଯେଉଁ ମସଲା ପକେଇବା ତା ପାଇଁ ମୁଁ ଏଠି କିଛି ଧଣିଆ ପତ୍ର, ଗୋଟେ କଞ୍ଚା ଲଙ୍କା, କିଛି ଅଦା, ଅଧ ଇଞ୍ଚ ଅଦା ନେଇଛି, ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚ ଜିରା, 2 ପିଞ୍ଚ ହିଙ୍ଗୁ ନେଇଛି। ୟାକୁ ଆମେ କ'ଣ କରିବା, ମିକ୍ସିଂ ଜାର୍ରେ ପକେଇକି ୟାକୁ ଆମେ ବାଟି ନେବା। ହିଙ୍ଗୁ ଖରାଦିନେ ଅଳ୍ପ ଟିକେ ଦହିରେ ପକେଇଲେ ଆମର ଡାଇଜେସନ୍ କ୍ରିୟାକୁ ବହୁତ ସାହାଯ୍ୟ କରେ। ଅଦା ଆଉ କଞ୍ଚା ଲଙ୍କା ସ୍ୱାଦ ବଢ଼େଇ ଦିଏ। ତ ଏବେ ୟାକୁ ମୁଁ ବିନା ପାଣି ଦେଇକି ଦେଖନ୍ତୁ ତାକୁ ବାଟିକି ନେଇ ଆସିଛି। କେମିତି ଦରଦର ହେଇକି ଯେମିତି ଆମେ ହେମଦସ୍ତାରେ ଛେଚନ୍ତି ସେଇଭଳିଆ ହେଇଯାଇଛି। ଏବେ ଏଠି ଆମେ ସ୍ୱାଦାନୁସାରେ ଲୁଣ, ଧଳା ଲୁଣ, କଳା ଲୁଣ, ଆଉ ତା ସାଙ୍ଗରେ ଏଠି ଆମେ ଗୋଟେ ବଡ଼ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ତ ଓଡ଼ିଆ ଘରେ ସବୁ ଘର ଡବାରେ ଥାଏ ନା, ତ ସେଇ ଡବାରୁ ଗୋଟେ ଚାମଚ ଖାଲି ଦେଇଦେବା। 3ରୁ 4 ବଡ଼ ଚାମଚ ଦହି ଦେଇକି ୟାକୁ ମୁଁ ଏବେ ବାଟି ଦେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏଇଟା ହେଉଛି ଆମର ମସଲା ଦହି ପାଇଁ, ଯେଉଁ ମସଲା ଘୋଳ ଦହି ପାଇଁ ମସଲା। ୟାକୁ ଆପଣମାନେ ଚଟଣି ଆକାରରେ ବି, ମାନେ ପକୁଡ଼ି ସାଙ୍ଗରେ ହଉ କିମ୍ବା କୌଣସି ଟିକା ସାଙ୍ଗରେ ବି ଆପଣମାନେ ଖାଇପାରିବେ। ତାକୁ ଦହିରେ ଦେଇକି ସେଇ ଘୋଟଣିରେ ଭଲ ଭାବରେ ଘୋଟି ନେବା। ଘୋଟି ସାରିଲା ପରେ ଆପଣମାନଙ୍କୁ ଯେତିକି ପାଣି ଦରକାର ଏବେ ଆପଣମାନେ ସେଇ ଅନୁସାରେ ପାଣି ଆଡ଼୍ କରିପାରିବେ। ମୁଁ ଗୋଟେ କପ୍ ଦହିରେ ଆଜି 3 ଗ୍ଲାସ୍ ମସଲା ଘୋଳ ଦହି ବନେଇଲି। ଆପଣମାନେ ଚାହିଁଲେ ଯଦି 2 ଗ୍ଲାସ୍ ଟିକେ ବହଳା ଦହି ପିଇବାକୁ ଚାହୁଁଛନ୍ତି 2 ଗ୍ଲାସ୍ ବନେଇ ପାରିବେ। ଯଦି ଆହୁରି ପତଳା ପିଇବାକୁ ଚାହୁଁଛନ୍ତି 4-5 ଗ୍ଲାସ୍ ବି କରିପାରିବେ। ଆମ ଘୋଳ ଦହି ତ ତିଆରି ହେଇଯାଇଛି। ଶେଷରେ ଟିକେ ଲୁଣ ଚାଖିକି ଆଉ ଟିକେ ଧଳା ଲୁଣ ଆଉ କଳା ଲୁଣ ମିଶେଇଦେବା, ମିକ୍ସ କରିନେବା। ଆଉ ଏ ଗରମରେ ଆପଣ ୟାକୁ ପିଇକି ଦେଖନ୍ତୁ, ଚା ପିଇବାକୁ ଇଚ୍ଛା ହେବନି, ଲେମ୍ବୁ ପାଣି ବି ପିଇବାକୁ ଇଚ୍ଛା ହେବନି। ଏ ଘୋଳ ଦହି ପିଇଲେ ଦିନରେ 2ରୁ 3 ଗ୍ଲାସ୍ ପିଇବାକୁ ଇଚ୍ଛା ହେବ। କିନ୍ତୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଏମିତି ଯଦି ନୂଆ ନୂଆ ଡ୍ରିଙ୍କ ରେସିପି ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ସେକ୍ସନରେ କହିବେ। ଏଇ ଗୋଟେ ଗ୍ଲାସ୍ ଆପଣମାନଙ୍କ ପାଇଁ। ନୂଆ ରେସିପି ସହିତ ପୁଣି ଦେଖାହବ। ଜୟ ଜଗନ୍ନାଥ।